ବିପଦ ସଂକୁଳ ସ୍କୁଲ। ଗୋଟିଏ ପଟେ ସ୍କୁଲକୁ ଲାଗି ରହିଛି ରାଜରାସ୍ତା, ଅନ୍ୟପଟେ ରହିଛି ହାତୀ ନଦୀ ଓ ଖଣି। ପିଲାଙ୍କ ଜୀବନ ପ୍ରତି ରହିଛି ପାଦେ ପାଦେ ବିପଦ। ନା ଚେତୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ ନା ଗ୍ରାମବାସୀ। ତଥାପି ପିଲାଙ୍କୁ ଛାଡୁଛନ୍ତି ପାଠ ପଢ଼ିବାକୁ। ସ୍କୁଲରେ 54 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 5ଟି ଶ୍ରେଣୀ ପାଇଁ ଅଛି କେବଳ 2ଟି ଶ୍ରେଣୀଗୃହ ଓ ଅଛନ୍ତି 2 ଜଣ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି କଲମପୁର ବ୍ଲକ ଦେପୁର ପଞ୍ଚାୟତ ବଙ୍କାପଲା ଗ୍ରାମରେ। ବର୍ଷା ଦିନେ ନଦୀରେ ଭୟଙ୍କର ରୂପ ଧରେ। ଏପରିକି ବନ୍ୟାଜଳ ସ୍କୁଲ ଭିତରକୁ ମାଡ଼ିଯାଏ। ବନ୍ୟା ଆଶଙ୍କାରେ ସ୍କୁଲକୁ ବନ୍ଦ କରିବାକୁ ପଡ଼ିଥାଏ ଶିକ୍ଷକଙ୍କୁ। ବନ୍ୟା ନହେଲେ ମଧ୍ୟ ସ୍କୁଲକୁ ଲାଗି ରହିଥିବା 20 ଫୁଟର ଖଣି କୁନି କୁନି ଛୁଆଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଖଣିରେ କୌଣସି ପିଲା ଖସି ପଡ଼ିଲେ ବଡ଼ ଅଘଟଣ ଘଟିବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ରାଜରାସ୍ତାରେ ଦ୍ରୁତ ଗତିରେ ଯାନବାହନ ଯାତାୟାତ କରୁଛି। ସ୍କୁଲ ଏରିଆ ରାସ୍ତାରେ କୌଣସି ଗତିରୋଧକ ବ୍ୟବସ୍ଥା ନାହିଁ।
ଆମର ସ୍କୁଲ ଆଜ୍ଞା ମେନ୍ ରାସ୍ତା ଉପରେ, ଜୁନାଗଡ଼ କଲମପୁର ମେନ୍ ରାସ୍ତା ଉପରେ ଅଛି ଆଜ୍ଞା। ପିଲା ଟୁକିଲକେ ଟିକେ ଡର ଲାଗୁଛେ। ତେନେ ହାତ ଲନ୍ଦି ଅଛି ଆଜ୍ଞା, ପୁଣି କିଛି ନେଇ, ବାଡ଼ା ଫାଡ଼ା ନେଇ, କିଛି ନେଇ, ଗାଡ଼ୁଆଲ ନେଇ, କିଛି ନେଇ, ଭାରି ଅସୁବିଧା ହେଇଯାଉଛେ। ସ୍କୁଲ ଟିକେ ଡେଞ୍ଜରରେ ଅଛି, ପିଲା ଛୁଆ ଲାଗି ବେଶୀ ଅସୁବିଧା ହେଇଯାଉଛି ଆଜ୍ଞା। ସ୍କୁଲ ଗୋଟେ କେନ୍ ଏଇଟା ହେତା ବୋଲେ ଆମ ସୁରକ୍ଷା ହେତୁ ଆଜ୍ଞା ପିଲା ଛୁଆ ଲାଗି।
ସ୍କୁଲକେ ପଢ଼ି ଯାଏସି ଯେ ଗାଡ଼ି ଭୁ ଯେସି ରାସ୍ତା ନାଇବାକେ ଡର ଲାଗ୍ସି। ଆର୍ ସ୍କୁଲ ପଛଆଡ଼େ ନଏନ୍ ପାନି ଫୁଲି ଯାଏସି। ଏଠି ସ୍କୁଲ ପାନି ପଡ଼ଲେ ଛୁଟି ଯାଏସି ସ୍କୁଲ। ପାନି ପଡ଼ଲେ ସ୍କୁଲ ଛୁଟି ଯାଏସି।
ସ୍କୁଲକୁ ଯେତେ ବି ଅଧିକାରୀ ସ୍କୁଲ ପରିଦର୍ଶନରେ ଆସୁଛନ୍ତି, ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆଉ ସ୍କୁଲରୁ ଗଲେ ସବୁକିଛି ଭୁଲି ଯାଉଛନ୍ତି। ଏସବୁ ପରିସ୍ଥିତି ପାଇଁ ଶିକ୍ଷକଙ୍କୁ ନାକେଦମ ହେବାକୁ ପଡୁଛି। ପାଠ ପଢ଼ାଇବା ଅପେକ୍ଷା ବିପଦରେ କିଏ କେମିତି ନ ପଡ଼ିବ ସେଥିପ୍ରତି ଅଧିକ ଧ୍ୟାନ ଦେବାକୁ ପଡୁଛି। କେହି ବି ବିପଦରେ ପଡ଼ିଲେ କାର୍ଯ୍ୟାନୁଷ୍ଠାନ କେବଳ ଶିକ୍ଷକଙ୍କ ବିରୋଧରେ ଯିବ। ସେପଟେ ଦୀର୍ଘ ଦିନରୁ ଅଭିଭାବକ, ଗ୍ରାମବାସୀ ଏହା ଉପରେ ଅଭିଯୋଗ କରିଆସୁଛନ୍ତି। ଗଣମାଧ୍ୟମରେ ଖବର ବହୁଥର ପ୍ରକାଶ ମଧ୍ୟ ପାଇଛି। ହେଲେ କେହି ବି ବିଭାଗୀୟ ଅଧିକାରୀ ଏଥିପ୍ରତି ପଦକ୍ଷେପ ନେଉନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗ ପକ୍ଷରୁ ବାଡ଼ ପାଇଁ ଆଜି ପର୍ଯ୍ୟନ୍ତ କିଛି ବି ଅନୁଦାନ ଆସୁନି। ସେପଟେ ସ୍କୁଲର ଉନ୍ନତୀକରଣ ପାଇଁ ଆସୁଥିବା କମ୍ପୋଜିଟ୍ ଫଣ୍ଡ ଟଙ୍କାରୁ ଏକ ପଟେ ବାଡ଼ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା କଥା କହିଛନ୍ତି ପ୍ରଧାନ ଶିକ୍ଷକ କପିଳାସ ନାୟକ। ନିଜ ପ୍ରଚେଷ୍ଟାରେ ନଦୀ ଖଣି ପଟେ ଖୁଣ୍ଟ ପୋତି ତାର କଣ୍ଟା ବାଡ଼ ଅସ୍ଥାୟୀ ଭାବେ ମଧ୍ୟ ଦେଇଥିବା କଥା କହିଛନ୍ତି ଶ୍ରୀ ନାୟକ।
ମଝିରେ ରହିଛି ଆମ ସ୍କୁଲର, ଆମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମ ସ୍କୁଲରେ ଅଛି। 54ଟା ପିଲାକୁ ଧରି ଆମେ ବହୁତ ସଙ୍କଷ୍ଟରେ ସବୁବେଳେ ଗାଇଡ କରି କରି ରଖିବାକୁ ପଡୁଛି। ଏଥିପାଇଁ ମଝିରେ ଆସିଥିଲେ, କଲେକ୍ଟର ବି ଆସିଥିଲେ, ପିଡି ବି, ସବ୍ କଲେକ୍ଟର, ଯେ କେହି ନେତାମାନେ ବି ଆସୁଛନ୍ତି, ଦେଖୁଛନ୍ତି, ଖାଲି ହଁ କରିଦେବା ସବୁ ସୁବିଧା କହୁଛନ୍ତି, କେତେବେଳେ ବି ତାର ବ୍ୟବସ୍ଥା କରୁନାହାନ୍ତି।
ଯେ ଆପଣମାନେ ନିଜେ ଦେଖୁଛନ୍ ଯେ ସାର୍, ଦୁଇ ଆଡ଼େ, ଗୋଟେ ଆଡ଼େ ମୁଖ୍ୟ ରାସ୍ତା ରହିଛେ, ଅନ୍ୟପଟେ ନଦୀ ପାଣି ଭର୍ତ୍ତି ରହୁଛେ। ବାସ୍ତବିକ ସବୁବେଳେ ବିପଦପୂର୍ଣ୍ଣ ରହୁଛେ ଆମର ସ୍କୁଲଟା। ଆଉ ପିଲାମାନେ ଯେନ୍ ଦିନ ବର୍ଷା ହେଲା ବେଲେ ଆମକେ ଟିକେ ଗାଇଡ୍ କରବାର ପଡୁଛେ, ସେମାନେ ଟିକେ ବହୁତ ନଜର ରଖବାର ପଡୁଛେ। ପ୍ରବଳ ବର୍ଷା ହେଲା ବେଲେ ତ ଛୁଟି ବି କରବାର ପଡୁଛି। ଆରୁ ଆମକେ ବିଦ୍ୟାଳୟର ସୁରକ୍ଷା ଲାଗି ଆପଣମାନଙ୍କୁ ବି ଟିକେ ଆମେ ନିବେଦନ କରୁଛୁ। ଅନେକ ସରକାରୀ ଅଫିସର କର୍ମଚାରୀ ଆସିକରି ଯାଇଛନ୍।
ସରକାର ସ୍ମାର୍ଟ ସ୍କୁଲ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ଏଭଳି ବିପଦସଂକୁଳ ସ୍କୁଲକୁ ବିପଦମୁକ୍ତ କରିବା ପାଇଁ ବ୍ୟବସ୍ଥା ନଥିବା ପରିତାପର ବିଷୟ। ଅନ୍ୟପଟେ କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲ କହିଛନ୍ତି, ମନରେଗାରୁ ବାଡ଼ ନିର୍ମାଣ କାର୍ଯ୍ୟ କରାଯିବ। ଏହି ପ୍ରତିଶ୍ରୁତି ପୁଣି ଆଗକୁ କେତେ ଫଳପ୍ରଦ ହେବ ତାହା ଏବେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।